ଆଜି କଣ କରୁଛ?
କିଛି ନା, ମ୍ୟାଗି ଖାଇବୁ ତୁ।
ଖାଇବା।
ବର୍ଷା ହଉଛି, ମ୍ୟାଗି ଖାଇବା।
ଭଜା ହେଇସାରିଲାଣି ତାହେଲେ।
ପ୍ରୀତି ମଲ୍ଲିକ, ସେଠି ବସିକି କଣ କରୁଛ ତମେ?
ବସିକି ୱେଟ୍ କରୁଛି।
କେତେବେଳେ ଇପି ହବ, ଖାଇବା?
ହଁ।
ଆଚ୍ଛା, ଆଉ ଦିଦି ଘରେ କେମିତି ଲାଗୁଛି ତମକୁ କୁହ?
ବଢିଆ ଲାଗୁଛି।
ଦିଦି ଘରେ ବଢିଆ ଲାଗୁଛି।
ହୁଁ। ଆମ ଦିଦି ମ୍ୟାଗି ବନେଇ ସାରିଲେଣି, ରେଡି।
ଖାଇବ, ଆସ ଆସ, ଯଦି ଖାଇବ ପଳେଇ ଆସ ଜଲ୍ଦି ଜଲ୍ଦି। ଆମ ମ୍ୟାଗି ହେଇଗଲା। ଆଜି ଟିକେ ଆପଣଙ୍କୁ ବହୁତ ଭଲ ଜିନିଷ ଦେଖାଉଛି, ଆମ ଆଲବମ୍, ମାନେ ବାହାଘର ଆଗର।
ବାପରେ, କେତେ ଲମ୍ବା!
କେମିତି ହେଇଛି କହ? ମାମି ତାଙ୍କର ଟିଭି ଦେଖୁଛନ୍ତି, ଖାଉଛନ୍ତି।
ବହୁତ ଟେଷ୍ଟି।
ଯାହା କରୁଛୁ କରୁନ, ବେଡ଼୍ରେ ପକେଇବୁ।
ମୁଁ ବଡ଼ ହେଇଗଲିଣି।
ଆପଣ ଦେଖୁଛି ମୋ ବାହାଘର ଆଗ ଆଲବମ୍ ଆମର। ଏଇଟା ଆମେ ଫାଷ୍ଟ ଯେବେ ମିଟ୍ କରିଥିଲେ।
ଏଇଟା କଣ?
ସେଇଟା।
ସିନୁ ଲକି।
ମୋର କେତେ ପତଳା ଥିଲେ, ମଝିରେ ମୋଟା ହେଇଗନି।
ମଜା।
ଫେର ଏବେ ପତଳା। ପ୍ରୀତି ମା ଆମର ଏବେ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି।
ଆଉ ବସ୍ ପାଣି ଦିଅନି।
ମାମି ତାଙ୍କର ଟିଭି ଦେଖୁଛନ୍ତି, ବସିକି ଖାଉଛନ୍ତି। ଏଇଟା ଦେଖ, ଆମ ହଷ୍ଟେଲ ଆଗର ହୋଲି।
ଏଠି ବି ସେ ହଉଥିଲା ନା?
ହଁ।
ଏଇଟା କେବେ?
ସେଟା ଗଣେଶ ପୂଜା। ଦେଖା ଚାଲିଛି ନା? ସେଟା ଫୁଲ ନାହିଁ, ଅଳ୍ପ ପଛ ପଟୁ ଥିବ।
ପଛପଟେ ଅଛି ଆହୁରି।
ଏଗୁଡ଼ା ସବୁ ଏଇଟା କେତେ କେତେ ପୁରୁଣା ଫଟୋ ମୋର। ଏଇଟା ଭୁବନେଶ୍ୱରରେ ଥିଲାବେଳେ।
ଏଇଟା କୋଉଠି ଯାଇଥିଲ?
ଚାନ୍ଦିପୁର।
ପିକନିକ ଓଡ଼ିଶୀ।
ଓଡ଼ିଶୀ ଡ୍ୟାନ୍ସରଟା। ତ
ତୁମେ ଓଡ଼ିଶୀ ଡ୍ୟାନ୍ସର ଥିଲ?
ସ୍କୁଲ ଟାଇମ୍।
ଏବେ ଓଡ଼ିଶୀ
ଟିକେ ନାଚି ଦଉଥିଲି ଆଉ।
ଏବେ ଓଡ଼ିଶୀ ପ୍ରାକ୍ଟିସ୍ କରୁନ?
କେତେ ପତଳା ଥିଲି ମୁଁ ବେ। ଏଇ ଫଟୋଟା ଦେଖନ୍ତୁ, ଏଇ ଡ୍ରେସ୍ ଆଉ ଆଜି ଏଇ ଡ୍ରେସ୍। ଏଗୁଡ଼ା କ'ଣ ମୋ ଫଟୋ?
ତୁମେ ଅଧା ଏଠୁ ଅଧା ସେଠୁ କାହିଁକି ରଖିଛ?
ନା, ଏପଟୁ ଖାଲି ମୋ ଫଟୋ ଗୁଡ଼ା ଥିଲା ଆଉ।
ସେପଟେ ଲକି ତୁମର ଆଉ ମଝିରେ ସାଙ୍ଗର, ଭାଇର।
କାହାର କ'ଣ ସବୁ ଅଛି। ନିଦରେ ଶୋଇପଡ଼ିଛି ମୁଁ।
ଫଟୋ ଉଠେଇଛନ୍ତି।
ହଷ୍ଟେଲ ଫଟୋ, ଭଦ୍ରକରେ ଥିଲାବେଳେ।
ଏତେ କଣ?
ଏଇଟା ମୋ ବର୍ଥଡେ।
ହଁ ଯେ, ହାତରେ କ'ଣ ସବୁ ଲାଗିଛି?
ସେ ଜିଗୁଡ଼ା ପଡ଼ିଥିଲା। ଏଇଟା ମାମି, ବାବା, ମୁଁ, ଛୁଆ ଦିଦି, ସୁନୁ, ବାହାଘର ଆଗ ବର୍ଷ। ଏ ଆମ ହଷ୍ଟେଲ ଫଙ୍କସନ୍।
ଏଇଟା।
ଏ ଆମ ହଷ୍ଟେଲ ସାଙ୍ଗ ସବୁ, ଭଦ୍ରକର ବିଏସ୍ଏସ୍। ଇଏ ଆମ ପୁଷ୍ପିତା, ସୁନ୍ଦରୀ, ଅଙ୍କିତା।
ସରିଗଲା ପୁରା, ଦେଖିଆ।
ଇଏ ପୁଷ୍ପିତା, ଆହୁରି ଅଙ୍କିତା ସହ ବି ଥିବ। ଏଇଟା ମୋ ଦିଦି ବାହାଘର। ମାନେ କେତେ ପୁରୁଣା ପୁରୁଣା ଫଟୋ ସବୁ। ଏ ଆମ ଘରେ ବଡ଼ ବାପାଙ୍କ ଝିଅ ଏଇଟା। ଏଇ ତମ ଭଦ୍ରକ ରାନ୍ଦିଆ ପାର୍କରେ।
କୋଉଟା? ଏଇଠି? ଏଇଟା କେବେ?
ଏଇଟା ଲକି ଭାଇ ବାର୍ଥଡେ। ଏଇଟା କେବେ ଗୋଟେ, ଏ ମୋ ମନେ ନାହିଁ ଆଉ କେବେ ଯାଇଥିଲୁ। ଏଇଟା କୋଉଠି କଣ, ସେ ନୂଆ ନୂଆ ଡାଲଚିନି ଖୋଲି ନଥିଲା? ଏଟା ଗୋଟେ ଖୋଲିନି?
କଣ?
ଡାଲଚିନି ହୋଟେଲଟେ ଭଦ୍ରକରେ ଖୋଲି ନଥିଲା? ଆମ ମାମି ଏଠି ଜୁହାର ହେଇ ପଡୁଛି ମୋତେ। ଏଇଟା ଇଏ ସବୁ ମୋ ହାଇସ୍କୁଲ ସାଙ୍ଗ। ଇଏ ଆମ ସୁନ୍ଦରୀ ପୁଷ୍ପିତା। ଏଗୁଡ଼ା ହୋଲି ଫଟୋ। ଏଇଟା ଚୁମକି। ଇଏ ଆମ ବର୍ଷା।
ଆରେ ଭାଇ, ଆହୁରି ମଝିରେ ଅଛି ଦିଦି।
ଆଉ ମଝି ନାହିଁ। ଏଇଗୁଡ଼ା ଦୀଘାରେ।
ଗୋଟେ।
ଆଉ ନଥିବ। ଏଇ ଫଟୋଟା ମୋତେ ଭାରି ଭଲ ଲାଗେ।
କୋଉଟା?
ମୋ ଫେଭରାଇଟ୍।
ଦି ଜଣ ଲାଗିକି ବନେଇଛନ୍ତି।
ଏଇଟା ଆମ ପ୍ରି ୱେଡ଼ିଂ ଟାଇମ୍ର ଗୋଟେ, ଧୂଳି ହେଇଗଲାଣି ରେ।
ଏଇଟା ଯୋଉ ତୁମେ ପିନ୍ଧିଥିଲ, ସେଇ ଯୋଉ ଫଟୋରେ ଅଛି।
ଦେଖ।
Wow.
I'm looking cute.
So cute.
ଦେଖା, ତୁ ଟିକେ ପିନ୍ଧି କେମିତି ଦେଖାଯାଉଛି। ପିନ୍ଧ, ପିନ୍ଧ, ପିନ୍ଧ। ଅନ୍ଧାର ସୁନ୍ଦର ଦେଖାଯାଉଛ, ସୁନ୍ଦର, ଅତି ସୁନ୍ଦର। ଏଇଟା ଟିକେ ପିନ୍ଧି ଦେଖିଆ। ହଁ, ଏଇଟା ପ୍ରୀତି ପରଫେକ୍ଟ ପୁରା।
କଣ କରୁଛ ଦିଦି?
ଏଇ ବାବାଙ୍କ ସାର୍ଟ ପ୍ୟାଣ୍ଟ ଆଇରନ୍। ତୋର କିଛି ଆଇରନ୍ ହବ କି?
ନା, ମୋର ତ କିଛି ଆଇରନ୍ ହବନି।
ମୋ ଡ୍ରେସ୍ ବି ଆଇରନ୍ ହବ ମନେ କରିବା।
ହଁ, ଯାହାହେଲେ।
କ'ଣ କରିବୁ? ଆଇଲାଣି ନା? କ'ଣ କରିବୁ? ଲ୍ୟାପଟପ୍ ଖୋଲି ଟିକେ ଦୋଷ ଅଛି। ଆଇଲେ ଧୀରେ ଧୀରେ। ପାସୱାର୍ଡ଼ ପଡ଼ିଥିବ।
କେଜାଣି ପାସୱାର୍ଡ଼ କଣ ତୁମର? କଣ କରୁଛ?
ମୋର ଗୋଟେ ସୁନ୍ଦର ଲ୍ୟାପଟପ୍ଟା ଖରାପ ହେଇଯାଇଛି।
କଣ କରୁଛ? ସେଇଟା ବନଉଛ? ଦେଖିବା କଣ ହଉଛି। ଆସିଗଲା ତ।
ଆପଣଙ୍କ ପାଇଁ ଆମେ ବି ଗୋଟେ କ'ଣ କରୁ ତ। ଆଜ୍ଞା, ହଁ, କଥା।
ଦିଦି, ଆଜି ଡିନରରେ କ'ଣ?
ଦିନରେ ଦିନ ଆଜି ରୁଟି ଅଣ୍ଡା ତଡ଼କା। ତୋତେ ଭଲ ଲାଗିଲା?
ମୁଁ କେବେ ଖାଇନି।
ତୁ ଖାଲି ଅଣ୍ଡା ଖା।
ମାନେ ଅଣ୍ଡା ତରକାରୀ ସତରେ ମୁଁ କେବେ ଖାଇନି।
ଆଜି ମୁଁ ବନେଇବି, ଖାଇବୁ।
ହଁ।
କେତେ ଲାଗିଲା କହିବୁ। ତୁ ଖାଇଥିବୁ, ତୁ ଜାଣିପାରୁନୁ।
ଅଣ୍ଡା ତଡ଼କା କଣ ଏମିତି ମୁଁ ଖାଇବି? ଅଣ୍ଡା ତଡ଼କା କିଏ କରିବ?
ହଁ, ତମକୁ ହେଇନଥିବ।
ତଡ଼କା ଖାଇଛି, ଅଣ୍ଡା ତଡ଼କା ଖାଇନି।
ଅଣ୍ଡା ମାମା ପକଉନଥିବ ନା?
ତଡ଼କାରେ ଅଣ୍ଡା ମାମା ପକେଇବ, ମାମା ବି ଖାଇବ ନା। ୟା ପାଇଁ କ'ଣ କ'ଣ ନେଇଛ ଦିଦି?
କିଛି ନା, ଅଣ୍ଡା ମୁଁ ଦୁଇଟା ନେଇଛି। ଆଉ କ'ଣ, ଏଇ ପିଆଜ କାଟିଛି, ଟମାଟୋ ଦୁଇଟା କାଟିଛି, କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ। ମୁଁ ଯାହା ଅଣ୍ଡାକୁ
ତା ଦେହରେ କ'ଣ, ତାପରେ କ'ଣ କରିବ?
ଏଇଟା ଟିକେ ଲୁଣ ପକେଇଦେବୁ। ତୁ କ'ଣ ରୋଷେଇ କରିବୁ କି ପଚାରୁଛୁ ଏତେ? ବନ୍ଦ। ଅଣ୍ଡା ଭଜା ଚାଲିଛି ଆମର। ମୁଁ ଫାର୍ଷ୍ଟ ଟାଇମ୍ ବନଉଛି ବେ। ଆଗରୁ ମୁଁ କେବେ ତଡ଼କା ବନେଇଛି, ବାକି ଏଗ୍ ଫେଗ୍ ନାଇଁ ବନାଇଲେ। ମାମି, ଡାଲି ଦିଅ। ଏଇଠି ଆମର ହେଇଗଲାଣି ମସଲା। ଆଉ ଟିକେ ଟମାଟୋଟା ହେଇସାରିଲା ପରେ ଆମେ କରିବା, ପକେଇବା କ'ଣ, ଏ ଯେ ଡାଲିଟା, ତଡ଼କା ଡାଲିଟା। ଦେଖାଉ।
ଆଜି ଆମ ସଣ୍ଡେଟା କ'ଣ ଅଣ୍ଡା ସ୍ପେଶାଲ କି? ମୋର ଅଣ୍ଡା ତଡ଼କା ହେଇଗଲା ଆଉ ଏଠି ରୁଟି ହେଇଯିବ। ତାପରେ ଖାଇଦେବା, ଖାଇକି ଶୋଇପଡ଼ିବା, ସରିଲା। ବାବା ଖାଉଛନ୍ତି।
ଭଗବାନଙ୍କ ପ୍ଲାନ୍ ବି ବେଳେବେଳେ।
ଭଲ ଲାଗୁଛି ନା କଲରଟା?
ବଢ଼ିଆ ହେଇଛି। ହୁଁ।
ଲଗେଇବି ନା ଚେଞ୍ଜ କରିଦେବି?
ନା, ଏଇଟା ଲଗାଉନା।
ତ ନିଦ ଆସିଲାଣି?
ନା, ମତେ ଦେଇଦେବ।
ଆସ, ଖାଇକି କୁହ। ମୁଁ ଏଙ୍କୁ କହିନି, ମୁଁ ପୁରା ଶିଖିଗଲିଣି। ତମେ ବା ମୋତେ କହୁଥିଲ ମନୀଷ ତା ସ୍ତ୍ରୀ ଭଲ ରାନ୍ଧେ, ମୁଁ ରାନ୍ଧି ବାନ୍ଧି। ସେଠୁ କହିବ ମୁଁ ସେବେ କହୁଥିଲି ନା ବାହାଘର ଆଗରୁ ଆଉ।
କାହା ସ୍ତ୍ରୀ ରାନ୍ଧେ?
ତାଙ୍କର ଗୋଟେ ସାଙ୍ଗ ଅଛି ମନୀଷ, ହେଲା, କହେ ତା ସ୍ତ୍ରୀ ଭାରି ବଢ଼ିଆ ରାନ୍ଧୁଛି।